ମିଟିଂରେ ବସିଥିଲୁ, ତାଙ୍କ ସ୍ୱାମୀ ଏମିତି ଆମକୁ ଯାହା ତା ମାନେ ଅତି ଇଏ କଥା କୁହନ୍ତି। ଆମେ ଯେହେତୁ ମିଟିଂରେ ଉଠି ସମସ୍ତେ ପଳାନ୍ତି, ଅପମାନ କରନ୍ତି, ପିଟି ତ ଉଠି ଆସନ୍ତି।
ଆମ ପିଲାମାନଙ୍କୁ ସେ ବହୁତ ଘୃଣା କରନ୍ତି। ପିଲାମାନଙ୍କୁ ଫାଷ୍ଟ ଫୁଡ଼୍ ଦିଅନ୍ତି, କଲର୍ ମିଶା ତରକାରୀ ଦିଅନ୍ତି, ଛୋଟ ଅଣ୍ଡା ଦିଅନ୍ତି, ଛୋଟ ଅଣ୍ଡା ଦିଅନ୍ତି।
ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଶିକ୍ଷାର ମାନ ବୃଦ୍ଧି ପାଇଁ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ କିନ୍ତୁ ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକ ସାଉଡ଼ି ପଞ୍ଚାୟତ ବୁଢ଼ିଆଣୀ ଗାଁରେ, ଯାହାକି ଏଠି ଗୋଟିଏ ଅଙ୍ଗନବାଡ଼ି ସେଣ୍ଟରରେ ଛୋଟ ଛୋଟ ପିଲାମାନେ ଯେଉଁଠି ଶିକ୍ଷା ଗ୍ରହଣ କରୁଛନ୍ତି, ସରକାରଙ୍କ ତରଫରୁ ତାଙ୍କ ଯେଉଁ ଖାଦ୍ୟ ଉପରେ ଯେଉଁ ସରକାର ଦେଉଛନ୍ତି ତାଙ୍କୁ, କିନ୍ତୁ ଏଠି ଅଙ୍ଗନବାଡ଼ି କର୍ମୀ ଯିଏ ଅଛନ୍ତି ସିଏ କିଛି ଅଙ୍କୁଶ ଲଗାଉଛନ୍ତି। ତ ସେଇ ବାବଦରେ ଆମେ ଆଜି ପଚାରି ବୁଝିବା କ'ଣ ପିଲାମାନଙ୍କ ପ୍ରତି ତାଙ୍କର କ'ଣ ଦୁର୍ବ୍ୟବହାର ରହୁଛି କିମ୍ବା ଖାଦ୍ୟ ସାମଗ୍ରୀରେ କ'ଣ ଅବହେଳା ରହୁଛି, ସେଇ ବାବଦରେ ପଚାରି ବୁଝିବା। କ'ଣ କହିବେ, ଯେଉଁ ଅଙ୍ଗନବାଡ଼ି କର୍ମୀ ଏଠାରେ ଅଛନ୍ତି ସେମାନେ ପିଲାମାନଙ୍କୁ କ'ଣ ମାନେ ଖାଇବାରେ କ'ଣ ଦେଉଛନ୍ତି?
ଆମର ଖାଇବାରେ ପିଲାମାନଙ୍କୁ ଫାଷ୍ଟ ଫୁଡ଼୍ ଦିଅନ୍ତି, କଲର୍ ମିଶା ତରକାରୀ ଦିଅନ୍ତି, ଛୋଟ ଅଣ୍ଡା ଦିଅନ୍ତି, ଛୋଟ ଅଣ୍ଡା ଦିଅନ୍ତି, ପାଣି ପୁରା ଏକଦମ ପାଣି। ଆମ ପିଲାମାନଙ୍କୁ ଘୃଣା କରନ୍ତି। ପିଲାମାନେ ଯେତେବେଳେ ଆସିବେ ଅଙ୍ଗନବାଡ଼ି, ଆମେ ଛାଡ଼ିବାକୁ ଆଣିବୁ ଛୁଆମାନଙ୍କୁ, ଯେତେବେଳେ ଆମେ ଛାଡ଼ିବା ପାଇଁ ଆଣୁ, ଛୁଆମାନଙ୍କୁ ବସିବା ପାଇଁ ମଧ୍ୟ କୁହନ୍ତୁନି। ଆମେ ଛୁଆଙ୍କୁ ଗୋଟେ ନିର୍ଦ୍ଧାରିତ ଜାଗା ଦେଖି ବସେଇ ଦେଇଯାଉ। ଆମ ପିଲାମାନଙ୍କୁ ସେ ବହୁତ ଘୃଣା କରନ୍ତି। ପାଠ ତ ଟୋଟାଲି ପଢ଼ାଯାଏନି। ଅଙ୍ଗନବାଡ଼ି ଆଜି ଅଙ୍ଗନବାଡ଼ିର ନାହିଁ, ଅଙ୍ଗନବାଡ଼ି ଆଜି ଆଦର୍ଶ ବିଦ୍ୟାଳୟରେ ହିଁ ପରିଚିତ ହେଲାଣି। ଅଙ୍ଗନବାଡ଼ି ମାଧ୍ୟମରେ ଶିକ୍ଷାର ଗତାଗତ ରହିବା କଥା। ଆମ ଦିଦି ଆମ ପିଲାମାନଙ୍କୁ ଶିକ୍ଷା ଶିଖାଇବା ଦୂରର କଥା, ଆମର ଏରକମା ଜିନିଷ ଖାଇବା ପାଇଁ ଦେଉଛନ୍ତି, ଯାହାକି ପାଣି ମିଶା ତରକାରୀ, କଲର୍ ମିଶା ତରକାରୀ ଆଉ ଛୋଟ ଅଣ୍ଡା। ଟିଫିନ୍ ଟୋଟାଲି ପାଉନାହାନ୍ତି। ଯଦି ଛୁଆମାନେ ସକାଳ ଆସିଲେ ସେମିତି ଉପାସ ରହୁଛନ୍ତି, ଟିଫିନ୍ ଟୋଟାଲି ପାଆନ୍ତିନି। ଚୁଡ଼ାର ଯଦି ଚୁଡ଼ା ଆଣିବେ ବାଲି, ଯଦି କୌଣସି କିଛି କେହି ଦିନ କିଛି ଗୋଟେ ପଞ୍ଚାୟତରାଜ ଦିବସ ବା ସେ ସ୍ୱାଧୀନତା ଦିବସ, ସେ ପୁଣି ତୁମର ଆଜି ଖାଇବା ନାହିଁ, ଆଜି ଆମକୁ ତା ଉପରୁ କିଛି ଟଙ୍କା ମିଳୁନାହିଁ, ସେଇଥିପାଇଁ ଗୋଟେ ରୁଟି ଦେବେ, ଗୋଟେ ଛତୁଆ ପୋଡ଼ା ରୁଟି କି 8 ଜଣ ପିଲା ଦେଇଥିଲେ ମଧ୍ୟ। ସେ ମିଟିଂ ହେଲା, ମିଟିଂ ହେଲା ପରେ ଆମେ ସେ ରୁଟିକୁ ଆଣିକି ଦେଖେଇଥିଲୁ। ସେ ରୁଟିକି ରୁମାଲ ବାନ୍ଧି ଆଣିକି ଦେଖିଥିଲୁ, ସେ ତା ମଧ୍ୟ ସମସ୍ତେ ଦେଖିଛନ୍ତି ଯେ ଛତୁଆ ପୋଡ଼ା।
ତାଙ୍କ ନାଁଟା କ'ଣ?
ଲଳିତା ମଲ୍ଲିକ, ତାଙ୍କ ସ୍ୱାମୀଙ୍କ ନାଁ ଉପେନ୍ଦ୍ର ମଲ୍ଲିକ। ଆମେ ଯେତେବେଳେ ଏଠି ମିଟିଂ ପାଇଁ ଆସୁ, ଯେତେବେଳେ ଯେ ଏଇସବୁ ସମସ୍ୟାର ସମାଧାନ କରିବା ପାଇଁ ଗୋଟେ ମିଟିଂଟେ ଡକାଗଲା, ମିଟିଂ ପାଇଁ ଆମେ ଯେତେବେଳେ ଆସିଲୁ, ସେତେବେଳେ ହେଉଛି ଦିଦିଙ୍କୁ ପଚାରିଲୁ, ଆମେ ଯେହେତୁ ପିଲାର ଗାର୍ଡ଼ିଆନ୍, ଆମେ ଖାତା ଦେଖିବାର କି ଅଧିକାର ଆମକୁ ନାହିଁ? ଆମେ ଯେହେତୁ ପିଲାର ଗାର୍ଡ଼ିଆନ୍। ସିଏ କହିଲେ ଖାତା ଦେଖିପାରିବନି, ହାତରେ ହଲି କହିଲେ ଖାତା ଦେଖିପାରିବନି, ଯଦି ଦେଖିବାର ଅଛି ଯାଅ ଉପରେ ଦେଖିବ, CDPO ପାଖରେ ଯାଅ ଦେଖିବ, ବାଲିଆପାଳ ପାଖରେ ଯାଇ ଦେଖିବ। ଆମେ ଯେହେତୁ ପିଲାର ଗୋଟେ ଗୋଟେ ଗାର୍ଡ଼ିଆନ୍, ଆମେ କ'ଣ ବାଲିଆପାଳ ଯିବୁ ଅଟୋ ଭଡ଼ା କରିକି? ତାକୁ କ'ଣ ସିଏ କ'ଣ ପଇସା ଆମକୁ ଦେବେ? ଆମେ ଅଟୋ ଭଡ଼ା କରିକି ଯିବୁ ବାଲିଆପାଳ ଆମେ ଗୋଟେ ଖାତା ଦେଖିବା ପାଇଁ?
ଆଚ୍ଛା, ଏ ବାବଦରେ ଆପଣ CDPO କିମ୍ବା ଆମର ଯେଉଁ BDO ଅଛନ୍ତି ତାଙ୍କ ପାଖରେ କିଛି ଅଭିଯୋଗ କରିଥିଲେ କି?
ହଁ, ପ୍ରଥମେ ୱାର୍ଡ଼ ମେମ୍ବର ନେଇକି ମିଟିଂ ହେଲା, ତାପରେ ଆସିଲେ ସରପଞ୍ଚ, ସରପଞ୍ଚ ମାଧ୍ୟମରେ କୌଣସି କିଛି ପରିବର୍ତ୍ତନ ହେଲା ନାହିଁ। ତାପରେ ଆସିଲେ ସୁପରଭାଇଜର, ସୁପରଭାଇଜର ପୁଣି ଆସିକି କହିଗଲେ ଯେ ଇଏ ତ 14 ବର୍ଷ ହେଲା ତ ଖାଇଛି, ଆଉ ଆଜି ଯେତେବେଳେ ଆପଣମାନଙ୍କ ମାଧ୍ୟମରେ ଧରିଛି ଯେ ଭଗବାନ ଯେତେବେଳେ ବାଟଟା ଖୋଲି ଦେଇଛି, ଯାହା ତ ଚାଲିଯାଇଛି ତାକୁ ତ ମିଳିବନି, ଏଇଟା ତ ଇଲେକ୍ସନ୍ ଅଛି, ଆଉ ମୁଁ କିସ କହିମି, ଇଲେକ୍ସନ୍ ଅଛି, ଆଉ କିଛି ଇଏ କରନି, ଭାଇରାଲ୍ କରନି, ମିଡ଼ିଆ ଫିଡ଼ିଆ ଆଣନି। ମୁଁ ୟାକୁ ହେଉଛି ଅଙ୍ଗନବାଡ଼ି ପଚାରିଲେ ଅଙ୍ଗନବାଡ଼ି ଟାଇମ୍, ଆମେ କହିଲେ ଯେ ଆମ ଦିଦି ଆସନ୍ତି 11ଟା ବେଳେ, ଯେ ଅଙ୍ଗନବାଡ଼ି ଦିଦି ଟାଇମ୍ ସାମାନ୍ୟ ଜାଣିନାହାନ୍ତି। ସୁପରଭାଇଜର ନିଜେ କହୁଛନ୍ତି ଯେ ଇଏ ତ ତା ଅଙ୍ଗନବାଡ଼ି ଯେହେତୁ 15 ବର୍ଷ ଧରି ଚାକିରି କରିଲାଣି, ଅଙ୍ଗନବାଡ଼ି ଆସିବା ଟାଇମ୍ ସେ ଜାଣିନି, ମୁଁ ଆଉ ତାକୁ ଅଧିକା କ'ଣ କିସ କହିମି, ମୁଁ ନିଜେ ଦୁଃଖିତ। ସିଏ ପୁଣି ଫେର ପୁଣି ସୁପରଭାଇଜର ସାମ୍ନାର ଆମ ଦିଦି ହାତ ଯୋଡ଼ିକି କ୍ଷମା ମାଗିଲେ ତା ପାଇଁ ଯେ ମୁଁ ତ ଏରକା ଜାଣିନି, ଆଉ ଆଗକୁ କେମିତି ଭଲ ହେବ ତା ବିଷୟରେ ମୁଁ ଇଏ କରିମି।
ଆପଣ ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ପୁଣି ଆଉ ଜଣଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା, ପଚାରି ବୁଝିବା ସେଇ ଅଙ୍ଗନବାଡ଼ି ଯେଉଁ କର୍ମୀ ଅଛନ୍ତି ତାଙ୍କ ବାବଦରେ କ'ଣ ପିଲାମାନଙ୍କ ପ୍ରତି ତାଙ୍କର ବ୍ୟବହାର କେମିତି ରହିଛି, ଖାଦ୍ୟ ପୋଷାକରେ କ'ଣ କେମିତି ରହିଛି, ପଚାରି ବୁଝିବା। କ'ଣ କହିବେ ଯେଉଁ ଅଙ୍ଗନବାଡ଼ି ଦିଦିଙ୍କ ବାବଦରେ କ'ଣ କହିବେ ଏପଟେ?
ଅଙ୍ଗନବାଡ଼ି ଦିଦି ବିଷୟରେ ଏଇଆ କହିବି ଯେ ଆମ ପିଲାମାନଙ୍କୁ ଅଙ୍ଗନବାଡ଼ିରେ କିଛି ଖାଇବା ଠିକ୍ ମିଳୁନି। ଆଉ ଆମ ଅଙ୍ଗନବାଡ଼ିର ପିଲାମାନେ ଯେତେବେଳେ ଛାଡ଼ିତେ ଆଣେ ଆମେ, ସେତେବେଳେ ପିଲାମାନେ ବସିବା ପାଇଁ ଚଟ ନଥିଲା। କହିଲେ କହିବେ ମୁଁ ମୋ ଘରୁ ସେଇଟା କରିକି ଦେଇଛି, ମୋ ହାତରୁ କରିଛି, ମୋତେ ସେ ଅଙ୍ଗନବାଡ଼ି ଏତେ ବର୍ଷ 15 ବର୍ଷ ହେଲାଣି, ମୋତେ ଗୋଟେ ପତାକା ମିଳିନି, ମୁଁ ନିଜେ ମୋ ହାତରୁ ଦେଇଛି, ମୁଁ ସେ ହାଣ୍ଡି କଡ଼ା ମୋ ହାତରୁ ଦେଇଛି, ଗ୍ୟାସ୍ ମୋ ହାତରୁ ଭରୁଛି, ଏମିତି ଦୁନିଆ କଥା କୁହନ୍ତି ସେମାନେ, ଦିଦି କୁହନ୍ତି ଆମକୁ। ପୁଣି ମିଟିଂ ହେଲା, ମିଟିଂ ହେଲା ପରେ ଆମେ ମିଟିଂରେ ବସିଥିଲୁ, ତାଙ୍କ ସ୍ୱାମୀ ଏମିତି ଆମକୁ ଯାହା ତା ମାନେ ଅତି ଇଏ କଥା କୁହନ୍ତି। ଆମେ ଯେହେତୁ ମିଟିଂରେ ଉଠି ସମସ୍ତେ ପଳାନ୍ତି, ଅପମାନ କରନ୍ତି, ପିଟି ତ ଉଠି ଆସନ୍ତି।
ଏମିତି କଥା କହୁଛନ୍ତି।
ଆପଣ ଶୁଣିପାରୁଥିଲେ, ଯେଉଁ ଅଙ୍ଗନବାଡ଼ି କର୍ମୀ ଅଛନ୍ତି ଏଠାରେ, ତାଙ୍କର ସ୍ୱାମୀ ମଧ୍ୟ ଏଠି ଆସି ହସ୍ତକ୍ଷେପ କରୁଛନ୍ତି। ତାଙ୍କ ସ୍ୱାମୀ ଯିଏକି ପିଲାମାନଙ୍କର ଗାର୍ଡ଼ିଆନ୍ ଅଛନ୍ତି, ତାଙ୍କ ଉପରକୁ ମଧ୍ୟ ହାତ ଉଠାଇବାକୁ ପଛଉନାହାନ୍ତି। ତ ଏ ବାବଦରେ ତାଙ୍କର ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ଅବଗତ କରାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ସୁଫଳ ମିଳିନାହିଁ। ଦେଖାଯାଉ, ଆମ ଗଣମାଧ୍ୟମ ଦ୍ୱାରା ଏଇ ନ୍ୟୁଜ୍ ପରିବେଷଣ ପରେ ଯେଉଁ ବୁଢ଼ିଆଣୀ ଗାଁର ଯେଉଁ ପିଲାମାନଙ୍କର ଗାର୍ଡ଼ିଆନ୍ ଅଛନ୍ତି ବା ପିଲାମାନଙ୍କୁ କ'ଣ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ବାଲିଆପାଳରୁ ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।